ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ଗୋପ ନିର୍ବାଚନ ଯେଉଁ ଆମର ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଗୋପ ଯେଉଁ ପଞ୍ଚାୟତ ସିଟି ଅଛି, ଇଏ ହେଉଛି ପାଣିଛତ୍ର ଗାଁ। ଆଉ ମାଉସୀଙ୍କୁ ପଚାରିବା କେମିତି କ'ଣ ଇଲେକ୍ସନ୍ ମାହୋଲ ଚାଲିଛି। ମାଉସୀ, ସେ ବିଷୟରେ ଆପଣ ଆମକୁ ଜଣାଇବେ। ଆସନ୍ତୁ ଯିବା ମାଉସୀଙ୍କ ପାଖକୁ, ଆସନ୍ତୁ ଯିବା ଦେଖିବା। ଆଉ ମାଉସୀ, କ'ଣ ଖବର? ଭଲ ସବୁ? ଭଲ ସବୁ? ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମାଳା ପୋଲେଇ।
ମାଳା। ଆଉ ଆପଣଙ୍କ ଗାଁ ନାଁ କ'ଣ?
ଗୋପ ପାଣିଛତ୍ର।
ପାଣିଛତ୍ର। ଆଉ ଖିଆପିଆ ସରିଲାଣି ଆପଣଙ୍କର ନା ଖାଇନାହାନ୍ତି?
ହଁ, ଯାହା ଜଳଖିଆ ଖାଇଛୁ।
ଯାହା ଜଳଖିଆ ଖାଇଛି। ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, ଆପଣଙ୍କ ମତାମତ କ'ଣ? କାହା ପ୍ରତି ଭଲ ପାଇବା ଅଛି? ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଆପଣଙ୍କ ଭଲ ପାଇବା କାହା ପ୍ରତି ଅଛି? ତଥାପି ଆପଣ କ'ଣ ଭାବୁଛନ୍ତି, କାହାକୁ ଦେଲେ ସିଏ ଆମ ଗାଁର ଉନ୍ନତି କରିବ, କିଛି ଡେଭଲପ୍ ହେବ, କିଛି ଆଗକୁ ଯିବ ଆମ ଗାଁ? ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଆବିଲରୁ ଯେଉଁଥିରେ ଅଛୁ ସେଇଥିରେ ରହିବୁ।
ତଥା ଆପଣ କେଉଁଥିରେ ଅଛନ୍ତି କୁହନ୍ତୁ ଖୋଲିକିରି କିଛି।
ଶଙ୍ଖରେ।
ଶଙ୍ଖରେ ଅଛନ୍ତି। ଆପଣ ସେଇଥିରେ ହିଁ ଦେବେ?
ସେଇଥିରେ ହିଁ ଦେବେ।
ଓକେ, ଆସନ୍ତୁ ଯିବା ଆଉ ଜଣଙ୍କ ପାଖକୁ। ଆଉ ମାଉସୀ ଟିକେ, ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଞ୍ଜୁ ପୋଲେଇ।
ରଞ୍ଜି ପୋଲେଇ। ଆଉ ଖିଆପିଆ ସରିଲାଣି?
ଆଜ୍ଞା।
ଆଉ କ'ଣ କେମିତି ଆପଣଙ୍କ ଗାଁରେ, ପାଣିଛତ୍ର ଗାଁରେ କ'ଣ କେମିତି ଆପଣଙ୍କ ମତାମତ କ'ଣ, ଆପଣ କ'ଣ ଚାହୁଁଛନ୍ତି?
ମତାମତ କ'ଣ, 5 ବର୍ଷ ଆଗରୁ ତ ଗୋଟେ ସରକାର କି ଦେଇଛୁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ଏବେ ଗୋଟେ ସରକାର କି ଦେବୁ, କ'ଣ ଆପଣ ଆମେ ପାଇପାରିବୁ? ସିଏ ତାକୁ ଦେଲେ ସେ ଜିତିବେ, ସେ ଆମକୁ ଗରିବକୁ ଦେଖିପାରିବେ ତ?
ଆଜ୍ଞା, ଆପଣଙ୍କ ମତାମତ କ'ଣ, କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫୁଲ ଆସୁ।
ଫୁଲ ଆସୁ।
ସେ ଆମକୁ ଏମିତି ଦେଖିବ ଗରିବମାନଙ୍କୁ ତ? ସେ ଗରିବମାନଙ୍କୁ ଯଦି ଦେଖିବ, ଆପଣ ଏମିତି ଭୋଟ ଆମେ ଦେବୁ।
କାହିଁକି ଆପଣ କହିଲେ ଫୁଲ ଦେବା ପାଇଁ? କ'ଣ ପାଇଁ ସେ ବିଷୟରେ କିଛି ଭଲ ପାଇବା ଥିବ ଆପଣ ତା ପ୍ରତି?
ଭଲ ପାଇବା ଅଛି।
ଅଛି?
ଅଛି।
ଓକେ, ମାଉସୀଙ୍କର ଫୁଲ ପ୍ରତି ଭଲ ପାଇବା ଅଛି। ଆଉ ଆପଣ ଟିକେ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ପୋଲେଇ।
ସ୍ୱର୍ଣ୍ଣଲତା ଆଉ ଖିଆପିଆ ସରିଲାଣି?
ପୋଲେଇ। ସରିଲାଣି।
ଘରେ ସମସ୍ତେ ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ କ'ଣ ସବୁ ଭଲ, ସବୁ ହାଲଚାଲ ସବୁ ଠିକ୍ଠାକ୍?
ଅଛି ଠିକ୍ ଠାକ୍।
ଆଉ ନିର୍ବାଚନ ଆସିଲାଣି, କ'ଣ କେମିତି ମାହୋଲ, କେମିତି କ'ଣ ଆପଣଙ୍କ ଗାଁରେ ଅଛି, କେମିତି କ'ଣ? ଯେଉଁ ସକାଳୁ ତ ଉଠିଲେ ନିର୍ବାଚନ ଚିନ୍ତା, ଆଉ 5-6 ଦିନ ରହିଲା। ଆପଣ କ'ଣ ଭାବୁଛନ୍ତି, କିଏ ଆସିଲେ ଆପଣଙ୍କର ଗାଁର ଡେଭଲପ୍ କରିବ, ଆପଣଙ୍କ ଗାଁ ଆଗକୁ ଯିବ, ଆପଣଙ୍କ ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ ହେବ, ଆପଣ କ'ଣ ଭାବୁଛନ୍ତି?
5 ବର୍ଷ ତ ଗୋଟେ ମନ୍ତ୍ରୀ ଦେଲୁ ଯେ 5 ବର୍ଷ କିଛି ନାହିଁ ଆମର କିଛି। ଆଚ୍ଛା, ଏ ବର୍ଷ ଯେ ଯୋଉ ମନ୍ତ୍ରୀ ହଉ ଦବୁ, ସିଏ ଆମକୁ ଅନେଇବ? ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେ ତ ଗୋଟେ ମନ୍ତ୍ରୀ ଏଇ 5 ବର୍ଷ ଦେଲୁ, ସେ ବି ଘର ଦ୍ୱାର ଦେଲାନି।
ଆପଣଙ୍କର ଏଇ ଚାଳ ଘର?
ହଁ। ଆଚ୍ଛା, ଏ ବର୍ଷ ଯଦି ଦବୁ, ସିଏ ଆମକୁ ଘର ଦ୍ୱାର ଦବ? ସିଏ ତାଙ୍କର ପାଇଗଲେ ସିଏ ତାଙ୍କ ରାଜା ହେଇଯିବେ, ଆମେ?
ତଥାପି ତ ଆପଣଙ୍କର କହୁଛନ୍ତି ଯେ ଆପଣ ଯିଏ ଦେବ ଆମେ ତାଙ୍କୁ ଦେବୁ, ତଥାପି ଆପଣଙ୍କ ଭଲ ପାଇବା କାହା ପ୍ରତି ରହୁଛି?
ଭଲ ପାଇବା କାହା ପ୍ରତି? ଆମର ସେଇ ଫୁଲରେ ଦେବୁ, ହେଲେ ଫୁଲ ଆମକୁ ଦବ ତ?
ଫୁଲରେ।
ଆମେ ଫୁଲକୁ ଦେଇଦେବୁ, ଫୁଲ ଆମକୁ ଦବ? ସିଏ ତାଙ୍କର ପାଇଯିବେ, ସେ ତାଙ୍କ ରାଜା ହେଇଯିବେ, ଆମେ?
ଆଜ୍ଞା, ଆପଣ ତ ଯାହା କହୁଛନ୍ତି ମୁଁ ତ ଶୁଣିଲି। ଆଉ ଜଣେ ମାଉସୀ, ମାଉସୀ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନୟନା ବେହେରା।
ନୟନା ବେହେରା। ଆଉ
ମୁଁ ସବୁଠୁ ଭଲ ପାଇ ନବୀନ ସରକାର।
ନବୀନ ସରକାର।
କାହିଁକି ନା ସିଏ ଆମକୁ ହଉ ବରଂ 8 ଦିନ ଖାଦ୍ୟ ସିଏ ଆମକୁ ଯୋଗେଇଛନ୍ତି।
ନିଶ୍ଚିନ୍ତ। ଆଉ
ଆମେ ଭଲ ପାଉ ନବୀନ ସରକାରକୁ। ନବୀନ ସରକାର ସେଣିକି ଆସନ୍ତୁ କି ନ ଆସନ୍ତୁ, ଆମକୁ ଚାଉଳ ଦଉନ୍ତି। କହନ୍ତି ଯେ ନବୀନ ଦଉନାହିଁ, ସିଏ ଆଣୁଛନ୍ତି ମୋଦି ସରକାର ଠାରୁ। ସିଏ ଯୋଉଠୁ ଆଣିଲେ ଆମେ କ'ଣ ଯାଇ ଦେଖୁଛୁ?
ଆଜ୍ଞା, ଠିକ।
ଆମେ ଦେଖିଲୁ ଯେ ଆମକୁ ନବୀନ ସରକାର ଦଉଛି। ତେଣୁକରି ଆମେ ନବୀନ ସରକାରଙ୍କୁ ଭଲ
ତଥାପି ଆପଣଙ୍କର ଭଲ ପାଇବା ନବୀନ ପ୍ରତି ଅଛି?
ଅଛି।
ନିଶ୍ଚିନ୍ତ ଅଛି।
ଅଛି। ଆଉ ଆମ ଗାଁରେ ଯୋଉ ଅଛନ୍ତି, ଦି ପକ୍ଷ ଅଛନ୍ତି। ଯୋଉଠି ଯାହା ତାଙ୍କର ବିଚାର ଇଚାର ପଡ଼ିଛି, କୋଉ ଦଳକୁ ଦବା, କୋଉ ଦଳକୁ ନ ଦବା। ତେଣୁକରି ଆମକୁ କେହି ପଚାରୁନାହାନ୍ତି କି କେହି ଦେଖାଶୁଣା କରୁନାହାନ୍ତି, ଆମକୁ ଡାକୁନାହାନ୍ତି। ତେଣୁକରି ଆମେ ଆଗରୁ ଅଛୁ ନବୀନ ସରକାରଙ୍କ ପାଖରେ। ସେଇଠି ରହିବୁ, ଆମେ ନବୀନ ସରକାରଙ୍କୁ ଭଲ ପାଉ ଆଉ।
ଆଜ୍ଞା, ନିଶ୍ଚିନ୍ତ। ଯାହା ହଉ, ମାଉସୀ ମୋତେ କହିଲେ ଯେ ନବୀନ ପ୍ରତି ଭଲ ପାଇବା ଅଛି। ଇଏ ହେଉଛି ପାଣିଛତ୍ର ଗାଁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାଉସୀମାନେ ଏଠି ଠିଆ ହେଇଛନ୍ତି। ମାଉସୀମାନେ ମୋତେ କିଛି କହିଲେ, କାରଣ ଏଇ ଯେଉଁ ଭଲ ପାଇବା କାହା ପ୍ରତି କ'ଣ ଅଛି, କିଏ ତ କହୁଛି ଫୁଲ ତ କିଏ ତ କହୁଛି ଶଙ୍ଖ, ଏମିତି ଭଲ ପାଇବା ରହୁଛି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।